ରେଳ ଷ୍ଟେସନଠାରେ ଷ୍ଟେସନର 7ଗୋଟି ଦାବିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଧାରଣାର ମୁଖ୍ୟ ପ୍ରସଙ୍ଗ ହେଲା ଗୋପାଳପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା, ପଦ୍ମପୁର ହୋଇ ସିଙ୍ଗାପୁର ରୋଡ ସହିତ ଯୋଗ କରିବା, ଗୁଣୁପୁର ଥେରୁବାଲିକୁ ବଦଳାଇ ପଦ୍ମପୁର ଓ ସିଙ୍ଗାପୁର ରୋଡ ଦେଇ ନେବା, ଗୋପାଳପୁରଠାରୁ ତାଳଚେର ଭାୟା ଆସିକା, ବୁଗୁଡ଼ା, ନୟାଗଡ଼ ହୋଇ ତାଳଚେର ଯୋଗ କରିବା, ଗୋପାଳପୁରଠାରୁ ସମ୍ବଲପୁର ଭାୟା ହିଞ୍ଜିଳିକାଟୁ, ଆସିକା, ଭଞ୍ଜନଗର, ଫୁଲବାଣୀ ହୋଇ ରେଢ଼ାଖୋଲକୁ ଯୋଗ କରିବା, ବ୍ରହ୍ମପୁର ଷ୍ଟେସନଠାରେ କୋଚ୍ର ରକ୍ଷଣ ଏବଂ ମରାମତି ପାଇଁ ସିଓଡି ଖୋଲିବା, ବ୍ରହ୍ମପୁର ଷ୍ଟେସନରେ 5 ଆଉ 6 ନମ୍ବର ପ୍ଲାଟଫର୍ମ କରିବା ଓ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା, ବ୍ରହ୍ମପୁରଠାରେ ଡିଆର୍ଏମ୍ ଅଫିସ ଖୋଲିବା, ଦାଦନ ଶ୍ରମିକ କମ୍ କିମ୍ବା ଯୁବପିଢ଼ିକୁ ନିଯୁକ୍ତି ଦେବା ପାଇଁ ଶୀତଲାପଲ୍ଲୀଠାରେ ରେଳ ଡବା ୱାଗନ ଇଞ୍ଜିନ୍ କାରଖାନା ପ୍ରତିଷ୍ଠା କରିବା ଦାବି ନେଇ ଷ୍ଟେସନ ଆଗରେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ 7 ଦିନ ପାଇଁ ଧାରଣା ଦେଇଛନ୍ତି।
ନାହିଁ, ରେଳମନ୍ତ୍ରୀ ରେଳମନ୍ତ୍ରୀ ହିସାବରେ କାର୍ଯ୍ୟ କରନ୍ତୁ। ଆମକୁ ଯେତିକି ସୁବିଧା ଦେବା କଥା, ଯୋଉ ଜିନିଷ ହେଇଛି ସେ ଜିନିଷ ଉପରେ ଆପଣ ଟଙ୍କା ସାଙ୍କସନ କରନ୍ତୁ। ଟଙ୍କା ସାଙ୍କସନ କରିଥିଲେ କିଏ ନାହିଁ କରିଥାନ୍ତା କି ଆଜ୍ଞା? କିଏ ନାହିଁ କରିନଥାନ୍ତା? କାହିଁକି ଉଦ୍ଦେଶ୍ୟମୂଳକ ଭାବେ କରିନାହାନ୍ତି ଅଶ୍ୱିନୀ ବୈଷ୍ଣବ? ମୁଁ କହିବି ଆଜି ଅଶ୍ୱିନୀ ବୈଷ୍ଣବ ଉଦ୍ଦେଶ୍ୟମୂଳକ ଭାବେ ଟଙ୍କା ଆଜି ସାଙ୍କସନ କରିନାହାନ୍ତି। କାହିଁକି କରିନାହାନ୍ତି? ତାଙ୍କୁ କରିବା ପାଇଁ କିଏ ନାହିଁ କଲା? ତେଣୁ ଆମେ ଆଜି ଗଞ୍ଜାମ ଜିଲ୍ଲା ଏକ ହେବାକୁ ପଡିବ। ତାଙ୍କର ହୀନ ଉଦ୍ଦେଶ୍ୟ ପଛରେ ଯୋଉ ପ୍ରକାର ଚକ୍ରାନ୍ତ ଚାଲିଛି, ତାକୁ ଦୂର କରିବାକୁ ହବ। United we stand, divided we fall. ଆମେ ଏକତ୍ରିତ ହେଇଗଲେ ଆମେ ଷ୍ଟାଣ୍ଡ କରିଯିବା।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା। ମୁଁ ଜଣେ ଅବସରପ୍ରାପ୍ତ ଅଫିସର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର।
ଆଜି ଯୋଉ ଧାରଣା ବସିଛନ୍ତି, କ'ଣ ସାର୍?
ଆଜି ଆମେ କାଲିଠୁ ଆମେ ଧାରଣାରେ ବସିଛୁ ଯେ ଆମର ଦକ୍ଷିଣ ଓଡ଼ିଶାରେ ଯେଉଁ ରେଳ ବିକାଶ ଆମକୁ ଉପେକ୍ଷିତ କରାଯାଇଛି। ଗତ 18 ବର୍ଷ ଧରି ଆମେ ଚେଷ୍ଟା କରି ଆସିଛୁ ବିଭିନ୍ନ ସ୍ତରରେ, କିନ୍ତୁ ତା'ର ପରିଣାମ କିଛି ଆମକୁ ମିଳୁନାହିଁ।
ଏହି କାର୍ଯ୍ୟକ୍ରମରେ ଆବାହକ ସରୋଜ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ବି ଶଙ୍କର ପାତ୍ର, ପ୍ରୀତିଶ ପାଣିଗ୍ରାହୀ, ବାଳକୃଷ୍ଣ ପଣ୍ଡା, ଡକ୍ଟର ସୂର୍ଯ୍ୟନାରାୟଣ ତ୍ରିପାଠୀ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗଣଧାରଣାକୁ ପରିଚାଳନା କରିଥିଲେ। ଏହି 7 ଦିନ ମଧ୍ୟରେ କିଛି ବି ଦାବି ପୂରଣ ନହେଲେ ଆମେ ତୀବ୍ର ଆନ୍ଦୋଳନ କରିବୁ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।